ଆଜି କି ଆନନ୍ଦ ଦିନରେ ହୁଏ ନାମ ସଂକୀର୍ତ୍ତନ। ସତ୍ୟ ଶାନ୍ତି ଦୟା ସତ୍ୟ ଶାନ୍ତି ଦୟା କ୍ଷମାରେ ପୂରିଛି। ଜୟ ସତ୍ୟ ନାରାୟଣ ହୁଏ ନାମ ସଂକୀର୍ତ୍ତନ। ସତ୍ୟ ଶାନ୍ତି ଦୟା କ୍ଷମାରେ ସତ୍ୟ ଶାନ୍ତି ଦୟା କ୍ଷମାର ଜୟ ସତ୍ୟ ନାରାୟଣ।
ଚିନ୍ତାମଣି ଚିର ଚିନ୍ମୟ ସୁନ୍ଦର ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ମଣ୍ଡଳ ପ୍ରତି ଅର୍ଥେ ସାଗରେ କବାର ହରି ହରି ବୋଲ। ଉତ୍କଳ ଜନନୀ କାବ୍ୟ କଳା ଠାକୁରାଣୀ କବି କଣ୍ଠ ନିବାସିନୀ ବାଗବାଦିନୀ ବୀଣାପାଣି ଭାରତୀ ମା ଶାରଦାଙ୍କ ଚରଣ ମଣ୍ଡଳ ପ୍ରତି ଅର୍ଥେ ସଂସ୍କୃତ ସପର୍ଣ୍ଣପଲ୍ଲୀ ବେଲେଶ୍ୱର ପାଟଣା ମଣ୍ଡିନୀ ମା ଜଗୁଳାଇଙ୍କ ଚରଣ ମଣ୍ଡଳ ପ୍ରତି ଅର୍ଥେ ମନରେ ବୋଲ ଆନନ୍ଦ ସାଗରେ କବାର ହରି ହରି ବୋଲ। ଅଣାଙ୍କାର ରୂପାନନ୍ଦ ବ୍ୟକ୍ତ ଲୀଳାମୟ ପୁରୁଷ ମହାପ୍ରଭୁ ଶିଶୁ ଅନନ୍ତଙ୍କ ଚରଣ ମଣ୍ଡଳ ପ୍ରତି ଅର୍ଥେ ଉଗ୍ରବୀର ମହାବିଷ୍ଣୁ ନୃସିଂହଙ୍କ ଚରଣ ମଣ୍ଡଳ ପ୍ରତି ଅର୍ଥେ ନୀଳାଚଳନାଥ କାଳିଆ ଶାନ୍ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରତି ଅର୍ଥେ ହେ ମନ ବୋଲ ଆନନ୍ଦ ସାଗରେ କବାର ହରି ହରି ବୋଲ। ଅକର୍ମ କର୍ମ ବରଦାୟକ ପାର୍ବତୀ ରମଣ କୈଳାସ ମଣ୍ଡନ ଦେବ ଦେବ ମହାଦେବ ମହାପ୍ରଭୁ ବେଲେଶ୍ୱର ମହାଦେବଙ୍କ ଚରଣ ମଣ୍ଡଳ ପ୍ରତି ଅର୍ଥେ ହେ ମନ ବୋଲ ଆନନ୍ଦ ସାଗରେ କବାର ହରି ହରି ବୋଲ।
ସାଗରେ ଆହୁରି ଏକ ବାର ହରି ହରି। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଯେନ ଚରାଚରଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗଣାନାଂ ତ୍ୱା ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଂ ହବାମହେ, ନିଧୀନାଂ ତ୍ୱା ନିଧିପତିଂ ହବାମହେ। ବତ୍ସ ମମ ଅହମ ଜାନି ଗର୍ଭଧମଂ ତ୍ୱମ ଜାସି ଗର୍ଭଧମଂ। ଓಂ ତଦ ବିଷ୍ଣୁଃ ପରମପଦଂ ସଦା ପଶ୍ୟନ୍ତି ସୁରୟୋ ଦିବିବଂ ଚକ୍ଷୁରାତତम्। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନୁର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କସଂ ସଶସ୍ତ ଶୋକ ସୁଭଦ୍ରିକଂ କାମ୍ପିଲବାସିନୀ। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନ ମୃତ୍ୟୁମର୍ତ୍ତେଞ୍ଚ ହିରଣ୍ମୟେନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟନ୍। ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ଚଣ୍ଡୀ ମଧୁକୈଟଭ ଭାରତତ୍ୟ ଦଳିନୀ ମାଜା ମହିଷା ଉନ୍ମୀଳନୀ ଯାଦୁମାଖ୍ୟ ଚଣ୍ଡମୁଣ୍ଡ ମଥିନୀ ମାଜା ରକ୍ତବୀର୍ଯ୍ୟା ଯା ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ ଯା ସିଦ୍ଧି ଯକ୍ଷିଣୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାं ପାତୁ ବିଶ୍ୱେଶ୍ୱରୀ। ଝଙ୍କଡ଼େ ତୋ ସଦା ବାସ ମା ସିଂହ ବାହିନୀ ସାରଦେ ସରସ୍ୱତୀ ମହାମାୟୀ ଗୋ ବିଦ୍ୟେ କମଳଲୋଚନୀ। ବାରେ ମମ କଣ୍ଠେ ମମ କଣ୍ଠେ ବସ ଗୋ ମାତ ବାକ୍ୟ ଦେବୀ। ଆସନ ସ୍ଥିତ ଠାକୁର ବିଶ୍ୱବ୍ୟାପକ ବିଶ୍ୱନିୟନ୍ତା ପରମ କାରଣିକ ନନ୍ଦନନ୍ଦନ ଯଶୋଦା ଜୀବନ ରାଧା ପ୍ରାଣଧନ ଗୋପୀମାନଙ୍କର ହୃଦଚନ୍ଦନ ବ୍ରଜପୁରର ଯୁବରାଜ ଇଷ୍ଟଦେବ ମହାପ୍ରଭୁ ସତ୍ୟନାରାୟଣ ମା ପରମ ବୈଷ୍ଣବୀ ଆଦ୍ୟାଶକ୍ତି ସତ୍ୟ ସନାତନୀ ଜଗତ ଜନନୀ କଲ୍ୟାଣୀ ସଂସ୍କୃତ ସପର୍ଣ୍ଣପଲ୍ଲୀ ବେଲେଶ୍ୱର ପାଟଣା ମଣ୍ଡିନୀ ମା ମୋର ଜାଗୁଳାଇ। ମା ତୋରି ପୀଠରେ ବେଲେଶ୍ୱର ପାଟଣା ଗ୍ରାମବାସୀ ଭାଇମାନଙ୍କର ଆନୁକୂଲ୍ୟରେ ଆୟୋଜିତ ଯେଉଁ ସାମ୍ବତ୍ସରିକ ପାଲା ମହୋତ୍ସବ, ଏହି ପାଲା ମହୋତ୍ସବ ଆଜକୁ ଦୀର୍ଘ 7 ଦିନ ଧରି 7 ଦିନ ବ୍ୟାପୀ ସତ୍ୟନାରାୟଣ ମହାଯଜ୍ଞର ଆୟୋଜକମାନଙ୍କ ଦ୍ୱାରା ଏହା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। ଆଜି ହେଉଛି ତାର ଉଯାପନ ରଜନୀ।
ନାମଯଜ୍ଞର ପୂର୍ଣ୍ଣାହୁତି ଦିବସ।
ଇଏ ଉଯାପନୀ ଉତ୍ସବରେ ଗାୟକ ଯଜ୍ଞେଶ୍ୱର ନନ୍ଦ ତୋରି କଲ୍ୟାଣରେ ମାର ଆଶୀର୍ବାଦରେ ଆଜି ଏ ଚାମର ଧରିଛି।
ଇଏ ପର୍ଯ୍ୟନ୍ତ ମୋ ମାର ପଦକୁ ଟିକେ ମୁଁ ବନ୍ଦନ, ଅର୍ଚ୍ଚନ, କୀର୍ତ୍ତନ, ଭଜନ, ସ୍ମରଣ କିଛି କରିପାରିନି। ହେ ମା, ମୋତେ କ୍ଷମା କରିଦେ ମା। ଯେତେବେଳେ ଏ ଗ୍ରାମରେ ମୁଁ ସର୍ବପ୍ରଥମେ ପାଦ ପଦାର୍ପଣ କରିଲି, ହୁଏତ ତୁ ମତେ କହି ପକାଉଥିଲୁ, ହେ ପୁଅ ଯୋଗେଶ୍ୱର, ଆରେ ମା ବ୍ୟତୀତ ଇଏ ସଂସାରରେ କିଏ ବଞ୍ଚି ପାରିଛନ୍ତି?
ମା ବ୍ୟତୀତ କେହି ସାହା ନାହିଁ।
ନା ଆଉ କିଏ ବଞ୍ଚିବ? ତେବେ ମା, କିଂ କର୍ତ୍ତବ୍ୟ ମୂଢ଼ ମୁଁ ହୋଇ ପଡ଼ିଛି। ଜଣେ ପାଲାକାର ହିସାବରେ କେତେ କବିଙ୍କି ପାଥେୟ କରି, କେତେ କାବ୍ୟକୁ ଆଶ୍ରିତ କରି ଆମ୍ଭେମାନେ ଚାମର ମନ୍ଦିରା ଖୋଳକର ତାଳ ହସ୍ତରେ ରଙ୍ଗିନୀ ପୋଷାକରେ ଆବୃତ ହୋଇ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ଏ ମଞ୍ଚରେ ମଞ୍ଚାସୀନ ହେଉଥାଉ। ଆଜି ମାଲୋ ଜାଗୁଳାଇ, ତୋରି ମଞ୍ଚରେ ଯେତେବେଳେ ମୁଁ ଆଜି ମଞ୍ଚସ୍ଥ ହେବାକୁ ଯାଉଛି, ତୋ ବ୍ୟତୀତ ମୁଁ ମୁହୂର୍ତ୍ତେ ବଞ୍ଚି ପାରେ ନା। କେତେ କବିଙ୍କର ଲେଖା ମୁଁ ଅଧ୍ୟୟନ କରିଛି, କେତେ କବିଙ୍କର ଲେଖାକୁ ମୁଁ ପଢ଼ିଛି, ହେଲେ ମା ତୋ କଥା କେହି ବର୍ଣ୍ଣନା କରିନାହାନ୍ତି। ମା, ଏ ଗାଁରେ ଯେତେବେଳେ ପହଞ୍ଚିଲି ମୁଁ ବିଚାର କଲି, କହିଲି ଜାଗୁଳାଇଲୋ, ତୋ କଥା କ'ଣ କାହାରି ଲେଖନୀ ମୁଖରେ ସ୍ଥାନ ପାଇନି? ହେ ମା, କେତେ କବି ତ ତୋ କୋଳରେ ଜନ୍ମ ନେଇଛନ୍ତି, କେତେ ବୀରପୁତ୍ର ତୋ କୋଳରେ ଜନ୍ମ ନେଇଛନ୍ତି, ଏ ଗାଁରେ କେତେ କଳାକାର ବି ଜନ୍ମ ହୋଇଛନ୍ତି। ମା, ଗୋଟିଏ ପଦ ମନେ ପଡ଼ିଯାଉଛି ମଧୁସୂଦନ ରାଓଙ୍କର, କହିଲେ ଜନମିଲେ ତୋ କୋଳରେ କେତେ ସୁର ବୀର ନରେ,
କେତେ ସୁର ବୀର ନରେ, କେତେ ସୁର ବୀର ନରେ।
ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ମହାକବି ବେଦ ବ୍ୟାସ, ବାଲ୍ମୀକ କାଳିଦାସ,
ବାଲ୍ମୀକ କାଳିଦାସ, ବାଲ୍ମୀକ କାଳିଦାସ।
ଗାଇଲେ ତୋହର ନାମ ଆନନ୍ଦ ମନେ,
ଗାଇଲେ ତୋହର ନାମ ଆନନ୍ଦ ମନେ।
ଚୈତନ୍ୟାଦି ମହାତ୍ମା ଜନେ, ହେ ମା ଚୈତନ୍ୟାଦି ମହାତ୍ମା ଜନେ ଗାଇଲେ ତୋହର ନାମ ଆନନ୍ଦ। ଏଇ ମାଟିରେ ତୋରି କୋଳରେ ହେ ବୀର ଭୋଗିନୀ, ହେ ବୀର ମାଲୋ ଜାଗୁଳାଇ, ତୁ କେତେ ବୀରପୁତ୍ରଙ୍କୁ ଜନ୍ମ ଦେଇଛୁ, ଆଉ କେତେ କବି, କେତେ ଲେଖକ ମାନଙ୍କୁ, କେତେ କଳାକାର ମାନଙ୍କୁ ସ୍ଥାନ ଦେଇଛୁ। ଆଜି ମୋର ଅତୀତ କଥା ମନେ ପଡ଼ି ଯାଉଛି। ଏଇ ମାଟିରେ ବୁଦ୍ଧଦେବ ପ୍ରଧାନ, ଯାହାଙ୍କୁ ଓଡ଼ିଶା ଜାଣେ, ସେ ଆଜି ନାହାନ୍ତି। ହେ ମା, ଏବେ ତୋର ଛୋଟିଆ ପୁଅଟିଏ ପୁଣି ଉତାରିଛୁ, ଜନ୍ମ ଦେଇଛୁ, ସେ ମାୟାଧର ପ୍ରଧାନ। ତା ପୂର୍ବରୁ ମା ବୁଦ୍ଧଦେବ ପ୍ରଧାନ କଳାକାର ରୂପେ ଯଦି ଜନ୍ମ ଦେଇଥିଲୁ, ଇଏ ଗାଁରେ ଜଣେ ଯୋଗ୍ୟ ପିଲା କବି ରୂପରେ ତୁ ତାଙ୍କୁ ଜନ୍ମ ଦେଇଥିଲୁ। ସେ ଆଉ କେହି ନୁହଁ, ତୋରି ପୁଅ ହେ ମା, ଯାହାଙ୍କର ନାମ ହେଉଛି ସଦାଶିବ ସ୍ୱାଇଁ, ଯୋଗ୍ୟ ପିଲାଟିଏ ଜନ୍ମ ଦେଇଥିଲୁ ସିନା, କାଳର କରାଳ ସ୍ରୋତରେ, ସମୟ ସ୍ରୋତରେ ସମସ୍ତେ ଭାସି ଯାଇଛନ୍ତି, ସିଏ ବି ଭାସି ଯାଇଛନ୍ତି। କିନ୍ତୁ ମା, ତୁ ଯୋଉ ଯୋଗ୍ୟ ପିଲାକୁ ଜନ୍ମ ଦେଇଥିଲୁ, ସେ ସେମିତି ଯାଇନାହାନ୍ତି, ତୋର ସେବା କରିକିରି ବିଦାୟ ନେଇଛନ୍ତି। ଆଜି ମନେ ପଡ଼ିଯାଉଛି, ତାଙ୍କରି ଲେଖନୀ ମୁଖରୁ ଭାସି ଆସିଛି ଗୋଟାଏ ପଦ। କବି ସଦାଶିବ ସ୍ୱାଇଁ ଡାକିଲେ, କହିଲେ, ମାଲୋ, ହେ ମା ଜାଗୁଳାଇ, ଆହା କି କରୁଣାମୟୀ ମା ମୋହର, ଇଏ ଗ୍ରାମେ ଗ୍ରାମେ ଜାଗୁଳାଇ ନାମ ତୁମ୍ଭର, ମା ନାମ
ଗ୍ରାମେ ଗ୍ରାମେ ଜାଗୁଳାଇ ନାମ
ମା ବିପଦେ ଗଲେ ଶରଣ ମା କରନ୍ତି ତା।
ବିପଦେ ଗଲେ ଶରଣ ମା କରନ୍ତି ତାରଣ।
ଆହା କି ସୁନ୍ଦର ଲେଖା ହେ କବି, ତମେ କେତେ ଦୂରରେ ଅଛ, ସ୍ୱର୍ଗରେ ରହି ଆଜି ତମରି ଲେଖାକୁ ତମେ ଥରେ ଶୁଣ। ମୋ ମା କେତେ ବଳିଆର, ମା ପାଇଁ କେମିତି ତୁମର ବଳିଷ୍ଠ ଲେଖନୀ ଚାଲିଛି। ବିପଦେ ଗଲେ ଶରଣ ମା କରନ୍ତି,
ବିପଦେ ଗଲେ ଶରଣ ମା କରନ୍ତି ତାରଣ।
ଚାହିଁଲେ ଦୁଃଖୀ ଦୁଃଖ ବେଦନା ଭାର, ମା ବେଦନା। ଗ୍ରାମେ ଗ୍ରାମେ ଜାଗୁଳାଇ ମା ନାମ, ପଡ଼ିଲେ ଦୁଃଖ ଜଞ୍ଜାଳ ବିପଦ କାଳେ ମା ବିପଦ
କାଳେ।
ଡାକୁଥିଲେ ତା ଶୁଣନ୍ତି ହେ। ଆଉ ଅକର୍ମ କର୍ମ ଦାୟିନୀ ତୁହି, ଅକର୍ମ କର୍ମ
ଭବାନୀ।
ଅକର୍ମ କର୍ମ ଦାୟିନୀ ସେଇ ମୋ ମା।
ଭବାନୀ ଅକର୍ମ କର୍ମ ଦାୟିନୀ ସେଇ ମା ଭବାନୀ।
ଇଚ୍ଛା କଲେ କାଟି ଦେବେ ବିଧାତା ଗାର, ମା ବିଧାତା ଗାର। ଆହା କି
କରୁଣାମୟୀ ମା
ଯଜ୍ଞରୁ ବାହାରି ଜାଗୁଳାଇ ବୋଲାଓ ମା ଜାଗୁ,
ଆଇ ବୋଲାଓ।
କଳି ଯୁଗେ ବଳି ଭୋଗ ଯତନେ ପାଓ,
କଳି ଯୁଗେ ବଳି ଭୋଗ ଯତନେ ପାଓ।
ଯେ ଯେଉଁ ଭାବରେ ଡାକେ ତା ପାଶେ ମିଳୁ ଝଟକେ,
ଯେ ଯେଉଁ ଭାବରେ ଡାକେ ତା ପାଶେ ମିଳୁ ଝଟକେ।
ଯେଉଁ ଭାବରେ ଡାକେ
ତା ପାଶେ ମିଳୁ ଝଟକେ। ଯେ ଯେଉଁ ଭାବରେ ଡାକେ ତା ପାଶେ ମିଳୁ ଝଟକେ।
ତାକୁ ପରା ଯାଚି ଦେଉ ତୁ ଅଭୟ ବର ମା ଅଭୟ। ଆହା କି
କରୁଣାମୟୀ ମା
ଗ୍ରାମେ ଗ୍ରାମେ ଜାଗୁଳାଇ
ନାମ ତୋହର ମା ନାମ ତୋହର, ଆହା କି କରୁଣାମୟୀ ମା ମୋହର।
ଜଗତ ଜନନୀ ପୃଥ୍ୱୀ ବିପଦ କାଳେ ମା
ବିପଦ କାଳେ।
ଅଗ୍ନିରୁ ଜନମ ନେଲେ ଦେବତା କୂଳେ, ଜନମ
ନେଲୁ ଦେବତା କୂଳେ ମା ଦେବତା କୂଳେ। ଅଗ୍ନିରୁ ଜନମ ନେଲୁ ଦେବତା କୂଳେ।
ଆଉ ମହିଷାସୁର ବଧିଲୁ, ଏଇ ସଂସାର ରଖିଲୁ,
ମହିଷାସୁର ବଧିଲୁ ଏଇ ସଂସାର ରଖିଲୁ।
ଚଣ୍ଡୀ ଚାମୁଣ୍ଡା ଯୋଗିନୀ ଘେନି ସଙ୍ଗ, ମା ଥିଲେ ସଙ୍ଗ, ଆହା କି କରୁ ଗ୍ରାମେ ଗ୍ରାମେ ଜାଗୁଳାଇ। ଦୀନ ଜନ କିଞ୍ଚନ କରୁଛି ଅଳି ମା,
କରୁଛି ଅଳି କରୁଛି ଅଳି,
ତୁମରି କରୁଣା କଣେ ପାଇବି ବୋଲି ମାମା।
କରୁଣା କରେ ପାଇବି ବୋଲି।
ସଦାଶିବ ତବ ଦାସ, ନ କର ତାକୁ ନିରାଶ।
ସଦାଶିବ ତବ ଦାସ, ନ କର ତାକୁ ନିରାଶ।
ଆଜି ଭକ୍ତ ଡାକିଲା, ହେ ମା ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ଜଗତ ଜନନୀ କଲ୍ୟାଣୀ ମା ଲୋ ବେଲେଶ୍ୱର ପାଟଣା ମଣ୍ଡିନୀ ମା ଜାଗୁଳାଇ। କବିଙ୍କର ଯେଉଁ ଆନ୍ତରିକ ଭାବ ମା, ତୁ ଥରେ ମନରେ ତାକୁ ବିଚାର କର। ଆଉ ନାହାନ୍ତି ଆମ ମାନଙ୍କ ଗହଣରେ ସଦାଶିବ। ହେ ପ୍ରଭୁ ସତ୍ୟ ନାରାୟଣ, ଆପଣଙ୍କର ଭକ୍ତ ଦାସ ସଦାଶିବକୁ ଥରେ ବୈକୁଣ୍ଠରେ ସ୍ଥାନ ଦେଇ ସ୍ୱର୍ଗତ ଆତ୍ମାର ସଦଗତି କାମନା କରନ୍ତୁ। ତାଙ୍କରି ସପରିବାରକୁ ମା ଜାଗୁଳାଇ ଅମୃତ ଦୃଷ୍ଟିରେ ଚାହିଁଥାଉ। ମୋ ମା ତୋରି ଏଇ ଜନ୍ମଭୂମି ମାଟିରେ ତାଙ୍କ ପରି ଯୋଗ୍ୟ ପିଲାଙ୍କୁ ଜନ୍ମ ଦିଏ। ହେ ବରଣ୍ୟ ପଣ୍ଡିତ ମହୋଦୟ, ମୋର ବେଲେଶ୍ୱର ପାଟଣାର ସମସ୍ତ ଗ୍ରାମବାସୀ ଭାଇ ବନ୍ଧୁମାନେ, ମା ଭଉଣୀମାନେ, ଏଇ ଗ୍ରାମର ଯୋଗ୍ୟ ପିଲା ସଦାଶିବଙ୍କୁ ମୁକ୍ତି କରିବା ପାଇଁ, ଆଉ ଜଣେ ଯୋଗ୍ୟ ପିଲାକୁ ଜନ୍ମ ଦେବା ପାଇଁ ନାରାୟଣଙ୍କର ଦରବାରରେ ମା ଜାଗୁଳାଇ ପୀଠରେ ଥରେ ହରିବୋଲ ହୁଳହୁଳି ରାମତାଳି ପ୍ରଦାନ କରନ୍ତୁ। ସଦାଶିବ ତୋର ନ କର ତାକୁ ନିରାଶ।
ସଦାଶିବ ତୋର ଦାସ, ନ କର ତାକୁ ନିରାଶ।
ତା ଜୀବନ ଯାଉ ଗାଇ ନାମ ତୁମ୍ଭର ନାମ, ଆହା କି କରୁଣା ଗ୍ରାମେ ଗ୍ରାମେ ଜାଗୁଳାଇ ନାମ ତୋହର ନାମ।
ଆହା କି କରୁଣାମୟୀ
ମା ମୋହର।
ଗ୍ରାମେ ଗ୍ରାମେ ଜାଗୁଳାଇ।
ଲେଖିଲେ ମାଛ ମୁଣ୍ଡ ତରକାରୀ, ବାଇଗଣ ଭର୍ତୁକା, ସୁପିଷ୍ଠ ଚକୁଳି ମାଏ, କଦଳୀ ଶାଗ ଭଜାଚ। ରେ ପ୍ରଧାନ
ଆଜ୍ଞା।
କାବ୍ୟ ପ୍ରାରମ୍ଭେ ମଙ୍ଗଳମାଚରୟତି।
ବେଶ।
ଯେକୌଣସି ମଞ୍ଚରେ ମଞ୍ଚାସୀନ ହେବା ମାତ୍ରେ ସର୍ବପ୍ରଥମେ ମଙ୍ଗଳାଚରଣ ପଦିଏ ଆବଶ୍ୟକ ଥାଏ। ଏହା ପାଲା ସଂସ୍କୃତିର ଚିରାଚରିତ ପ୍ରଥା। ରୀତିଗତି ନୀତି ନିୟମ ଅନୁସାରେ ପାଲାର ମୌଳିକତାକୁ ବଞ୍ଚାଇବାକୁ ଯାଇ ପାଲାର ମାଦଳା ପାଞ୍ଜି ଖୋଲି ଦେଖିଲେ ଏହା ଜଣାଯାଉଛି। ମଙ୍ଗଳ ଆଚରଣ ତଥା ମଙ୍ଗଳାଚରଣ ସମୟ ତ ଆମମାନଙ୍କ ପାଇଁ ସ୍ୱଳ୍ପ। ସଂକ୍ଷିପ୍ତ ଭାବେ ପଦିଏ ମଙ୍ଗଳାଚରଣ ଆରମ୍ଭ କରିଛି। ଭକ୍ତ ଡାକୁଛି, ମା ଲୋ ଜାଗୁଳାଇ, ମା ଛଅ ମୁଣ୍ଡ ତରକାରୀ, ହେ ମା ଜାଗୁଳାଇ, ଛଅ ମୁଣ୍ଡ କାହାର? ନା ତୋର ପୁତ୍ର ଯେଉଁ କାର୍ତ୍ତିକେୟ ଷଢ଼ାନନ, ତୁ ପରା ସେଇ ଛଅ ମୁଣ୍ଡଧାରୀ ବ୍ୟକ୍ତିଙ୍କର ମା ଅଟୁ। ମା ମୁଣ୍ଡ ତରକାରୀ ତାରକାସୁରର ଐରି ଯେଉଁ କାର୍ତ୍ତିକେୟ, ତୁମେ ତାଙ୍କର ଜନନୀ ଅଟ। ବାଇଗଣ ଭର୍ତୁକା, ବାଇଗଣ କହିଲେ ଯୋଗିନୀ ଗଣ, ଭର୍ତୁକା କହିଲେ ସହଚରୀ। ଭକ୍ତ ଡାକିଲା, ମାଲୋ, ଇଏ ଯୋଗିନୀ ଗଣ ମାନେ ତୋର ସହଚରୀ ଅଟନ୍ତି। ସୁପିଷ୍ଠ ଚକୁଳି ମାଏ, ପୃଷ୍ଠ କହିଲେ ବାହନ, ତୋର ଯେଉଁ ଉତ୍ତମ ବାହନ ସିଂହ। ଚକୁଳି ମାଏ, ଚକୁଳି ପିଠାର ଆକାର ଦେଖିବାକୁ ଯେପରି ଗୋଲ, ପଣ୍ଡିତ ଏ ପୃଥିବୀର ଆକାର ଦେଖିବାକୁ ତଦ୍ବତ ଗୋଲ। ଭକ୍ତ କହିଲା, ମା ଜାଗୁଳାଇ, ତୋର ଉତ୍ତମ ବାହନ ସିଂହ ପୃଷ୍ଠ ଆରୋହଣ କରି ଇଏ ଗୋଲାକାର ପୃଥିବୀ କି ତୁ ନିଶି ଅର୍ଦ୍ଧରେ ପର୍ଯ୍ୟଟନ କରୁ। ଆଉ ଛାଗ ଭଜାଚ, ଛାଗ କହିଲେ ଛେଳି, ଇଏ ଛେଳି ମାନେ ତୋ ପାଖରେ ବଳି ପଡୁଛନ୍ତି। କଦଳୀ, କ ଶବ୍ଦର ଅର୍ଥ ମସ୍ତକ, ରାକ୍ଷସ ମାନଙ୍କର ମସ୍ତକକୁ ଦଳନ କରୁ, ଛେଳି ମାନଙ୍କୁ ବଳି ଭୋଜି ରୂପେ ଗ୍ରହଣ କରୁ। ଏବଂ ଭୂତା ଯେଉଁ ପରମ ବୈଷ୍ଣବୀ ମା ଜାଗୁଳାଇ ଇଏ ପାଲା ମଞ୍ଚରେ ପ୍ରବେଶ କରି ପାଲାର ଉଯାପନୀ ମହୋତ୍ସବରେ ଇଏ ମଞ୍ଚରେ ରୁଣ୍ଡୀଭୂତ ଥିବା ନାରାୟଣ ପ୍ରେମୀ ଭକ୍ତ ଭକ୍ତା ମାନଙ୍କର, ପାଲାର ଉଦ୍ୟୋକ୍ତାକାରୀ ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ତଥା ଏ ଗ୍ରାମର ଗ୍ରାମବାସୀ ଭାଇ ବନ୍ଧୁ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଇଏ ଅଞ୍ଚଳର ତଥା ଭାରତ ବର୍ଷର ସମଗ୍ର ବିଶ୍ୱର ମା ଭଗବତୀ ଜାଗୁଳାଇ ବିଶ୍ୱବାସୀଙ୍କ ଚଲାପଥରେ କୁସୁମ ବର୍ଷଣ କରିବା ସଙ୍ଗେ ସଙ୍ଗେ ଇଏ ବେଲେଶ୍ୱର ପାଟଣା ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ, ନାରୀ ଭୟ, କାଳ ଭୟ, ଶତ୍ରୁ ଭୟ ସବୁ ଦୂରକୁ ଠେଲି ଦେଇ ଇଏ ଅନୁଷ୍ଠାନକୁ ଦୀର୍ଘାୟୁ କରୁ। ସର୍ବେ ବୋଲ ଆନନ୍ଦ ସାଗରେ କବା। ହଉ ମାଲୋ ଭଗବତୀ ଆଦ୍ୟା ଶକ୍ତି ମାତଲ ଶୈଳ। ଭଗବତୀ ଆଦ୍ୟା ଶକ୍ତି ମାତଲ ଶୈଳ। ପରମ ବୈଷ୍ଣବୀ ଉମା, ମାଲୋ ପରମ ବୈଷ୍ଣବୀ ଉମା, ମୋ ଜନନୀ ଶଙ୍କର ବାମା ଭଗବତୀ। ସାମ ବାମ ମଣ୍ଡନା ମା ବିଶାଳ ନୟନା, ଶଶାଙ୍କ ଲପନା ମା କୁନ୍ଦ କଳିକାର ଦନା, ମା ଅମ୍ବୁଜ କରେ ଶୋଭିତ ବୀଣା ଯନ୍ତ୍ର ତୋର, କଟିରେ ଚାରୁ କିକିଣି ମା ପଇୟରେ ନୂପୁର, ଉମା ଝଙ୍କଡ଼ ପୁର ମଣ୍ଡନା ମାଲୋ ଶାରଦା, ମାଡ଼ି ବସି ଅଛୁ ଜନନୀ ଲୋ ତେନ୍ତୁଳିଆ ପଦା, ଭଗବତୀ ଜାଗୁଳାଇଲୋ ମା ଯୋଗେଶ୍ୱରୀ, ବେଲେଶ୍ୱର ପାଟଣା ପୀଠକୁ ମାତ ରହିଛୁ ଆବରି। ଏକ ହସ୍ତେ ଖର ପରମା ଅନ୍ୟ ହସ୍ତେ ଅନର୍ଗଳ ନାମ ତୋର ଲୋ ସିଦ୍ଧ ପର, ତୁହି ପରା ମୋ ଜନନୀ ମୁହି ତୋର ପୁଅ, ଜାଗୁଳାଇ କଣ୍ଠେ ବସିଲୋ ପଦ କହିଦିଅ, ଘାଇ ଭଙ୍ଗା ଜଳ ପ୍ରାୟ ମା ପଦ ଯାଉଥିବ, ପଦକନ ସରୁ ମାର ପଦ ଦୃଶ୍ୟ ହେବ। ତୋହ ପଦ ବନ୍ଦିବାକୁ ମା ବେଳ କାଳ ନାହିଁ। ବିଷୟା ଜଞ୍ଜାଳେ ଜନନୀ ଲୋ ଦେଇଛୁ ପକାଇ। ତୋ ପଦ ବନ୍ଦିଲେ ଦିନେ ମା ସାରଳା ଦାସ କରି। 18 ଖଣ୍ଡ ଭାରତ ଲେଖିଗଲେ। ଭାର୍ଯ୍ୟା ପଦାଘାତ ଖାଇ ଦିନେ କାଳିଦାସ ଗଲେ। ସାତ ଜନ୍ମ ଏକା ମୁହୂର୍ତ୍ତେ ଡାକି ଡାକି ନନ୍ଦ ପୁଅ ଯଦି ହୋଇବନି ରେଖ, ଜାଗୁଳାଇ ନାମେ ପରା ତୋର ଲାଗିବ କଳଙ୍କ। ମେଚକା ଜଳ ନିବାସୀ ହେ ଚକା ନୟନ, ରାଧା ମନୋହାରୀ ଦେବ ହେ ବଇଶୀ ବଦନ। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ଚକାଡୋଳା, ନୀଳଗିରି କଟକରେ ହରି ଲଗାଇଛ ଲୀଳା। ବନ୍ଦିବାକୁ ଜଗା ଦଇବେ ଦେଇଛୁ ପକାଇ। ଜୀବନ ଦେଇ ଅଛ ଦୟାମୟ, କର୍ମ ପଥେ ଏହି ନନ୍ଦ ପୁଅ ନ କରିବ ଭୟ। ଦୂରେ ଥାଅ ପାଶେ ଥାଅ ଏବେ ଗୁରୁ ଦେବ ମୋର, ତୁମରି ପଦରେ ଗୁରୁ ହେ କୋଟିଏ ଜୁହାର। ପଣ୍ଡିତ ମଣ୍ଡଳୀ ଏଣିକି ମୋ ଚଣ୍ଡୀ ଦରବାର, ମଣ୍ଡିତ ଅଛନ୍ତି ଆପଣେ ପଣ୍ଡିତ ପ୍ରକାର। ଖଣ୍ଡିତ ନୋହିବେ କେବେ ପଣ୍ଡିତ ପଣକୁ, ଭଣ୍ଡି ଦେବାକୁ ତ ଏ ନନ୍ଦ ଆସିନି ଏଠାକୁ। ଯାହା ଦେଇଛନ୍ତି ହରି ମତେ ସତ୍ୟ ନାରାୟଣ, ଏ ସଭାରେ ନନ୍ଦର ତା ଗର୍ଜନ ତର୍ଜନ। ଆଉ ଗପଟପ କରିବାକୁ ଦଇବେ ବେଳ ନାହିଁ। ଏହିପରି ଗପୁଥିଲେ ପୁଅରେ ରାତ୍ର ଯିବ ପାହି। ଏହିଠାର କଥା ଏବେ ମୋର ଏଇଠି ରହିଲା, ଆନ କଥା ପାଇଁ ଏ ନନ୍ଦ ଓ ମା ଭଗବତୀ ଆଦ୍ୟା ଶକ୍ତି ମାତର। ପ୍ରଭାତୁ ଗର୍ଜିଲା ଲଙ୍କାରେ, ସେ ପ୍ରଭାତୁ ଗର୍ଜିଲା ଲଙ୍କାରେ, ଲଙ୍କାରେ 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 ଉଚେ ସମର ଭେରି ହେ। ଆଜି ବୈଶ୍ରବଣ ବକ୍ତ୍ର ବିଦୁଷା ବିଦୁଷା।
ଫାଉଣ୍ଡେସନ ପଡ଼ିଲା, ବସି ପଡ଼, ଆଉ ଅଳିଆ କର
ନା। ମାଷ୍ଟର।
ବସ ପିଲେ, ବସ।
ସମ୍ମାନୀୟ
ବସ ବସ।
ପାଲା ପିପାସୁ ସାହିତ୍ୟାନୁରାଗୀ
ରାଗି
ଆଗନ୍ତୁକ ମୋର ପୁରାଣବିତି, ତତ୍ତ୍ୱବିତି, ଆତ୍ମବିତି ବରେଣ୍ୟ ପଣ୍ଡିତ ମହୋଦୟ,
ମୁଁ ଭାବି ଯାଇଛୁ ଯା।
ଆଉ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ମୋର କର୍ମକର୍ତ୍ତା ମହୋଦୟମାନେ, ଆପଣମାନଙ୍କୁ ସାଦରେ ପ୍ରଣାମ ଜଣାଇ
ଆଚ୍ଛା।
ମୁଁ ଯାହା ଆଜି ଆପଣମାନଙ୍କ ନିକଟରେ ଆରମ୍ଭ କରିବାକୁ ଯାଇଛି, ଏତିକି ମାତ୍ର ବୁଝି ରଖିଛି, ଏ ପ୍ରତିଷ୍ଠାନର ନାମ ହେଉଛି ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ। ଯେଉଁ ପାଲା ଗବେଷକମାନେ ଆଜି ମୋ ନିକଟରେ ଅଛନ୍ତି, ପାଲା ତ ଏମିତି ଅନେକ ଗାୟକମାନେ ପାଲା ଗାଆନ୍ତି, ଅନେକ ସରଳ ସାହିତ୍ୟକୁ ପାଥେୟ କରି ପାଲା, ଆଜିର ପାଲା ଚାଲିଛି ଆଜ୍ଞା। ହେଲେ ଏ ଜଗନ୍ନାଥ ପ୍ରତିଷ୍ଠାନର ମହାମାନ୍ୟ କର୍ମକର୍ତ୍ତା ବୃନ୍ଦ ଶବ୍ଦଟିଏ ସଂଯୋଜନା କରିଛନ୍ତି, ପାଲା ଗବେଷଣା ପ୍ରତିଷ୍ଠାନ। ପିଲାମାନେ, ଇଏ ଗବେଷକମାନେ ଆଜି ଦେଖୁଛନ୍ତି ପାଲାର ଐତିହ୍ୟ ଭୂମି କ'ଣ, ପାଲାର ଭିତ୍ତିଭୂମି କ'ଣ, ସେଇ କଥାକୁ ପାଥେୟ କରି ମୁଁ ଆପଣମାନଙ୍କୁ ଆଜି ଦୁଇ ଚାରି ପଦ ଛାନ୍ଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଆଉ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ଏଇ ଦୁଇ ଜଣଙ୍କୁ ନେଇ ଦୁଇ ଚାରି ପଦ କଥା ଆପଣମାନଙ୍କ ପାଖରେ କହିବାକୁ ଆସିଛି। କବି କହିଲେ, ପ୍ରଭାତୁ ଗର୍ଜିଲା ଲଙ୍କାରେ ଉଚେ ସମର ଭେରି, ଚାଲିଛି ରାମ ରାବଣଙ୍କର ତୁମୁଳ ସଂଗ୍ରାମ। ଆଜିର ସଂଗ୍ରାମ ଦିନରେ ପଶ୍ଚିମ ଆକାଶରେ ଅସ୍ତଗାମୀ ହେଲେଣି ସୂର୍ଯ୍ୟ। ବୀରମାନେ ଯେଝାର ଶିବିରକୁ ଫେରି ଯାଇଛନ୍ତି। ପୁଣି କାଲି ପ୍ରଭାତରୁ ଆରମ୍ଭ ହେବ ଯୁଦ୍ଧ। ଆରେ ବାପା ଧନରେ, ରାମଙ୍କର ଥାଟ ଏବଂ ରାବଣଙ୍କର ଥାଟ ଉଭୟ ଏକାଠି ହେବା ପୂର୍ବରୁ ହଠାତ୍ ଲଙ୍କାରେ ଭେରି ଗର୍ଜନ କଲା। ପଣ୍ଡିତେ ଲକ୍ଷ୍ୟ କରିବେ, ଲଙ୍କାର ଜୟ ଧ୍ୱନି ଶବ୍ଦ ଶୁଣିବା ପରେ ରାମ ଡାକିଲେ ବିଭୀଷଣକୁ, ହେ ଲଙ୍କପତି, ହେ ଲଙ୍କେଶ, ଇଏ ପରି ତ ଲଙ୍କାରେ କେବେ ରଣଭେରି ଆଗ ଗର୍ଜନ କରେ ନା। ଆଜି ଲଙ୍କା ତରଫରୁ ବା ଦଶଗ୍ରୀବ ରାବଣ ତରଫରୁ କିଏ ସେନାପତିତ୍ୱ ନେଇ ଏ ରଣ ପ୍ରାଙ୍ଗଣକୁ ଆସୁଛି? ଆଜିର ଯୁଦ୍ଧରେ ସେନାପତି କିଏ? ଆଜିର ରଣରେ କମାଣ୍ଡର ହୋଇ ଯୁଦ୍ଧ ଚାଳନା କରିବେ କିଏ ଯେ ଏତେ ଶୀଘ୍ର ରଣଭେରୀ ମାନେ ଗର୍ଜନ କଲେ? ବିଭୀଷଣ ଉତ୍ତର ଦେଲେ, କହିଲେ, ଆଜିର ଯୁଦ୍ଧରେ ପ୍ରଭୁ ରାବଣର ଜ୍ୟେଷ୍ଠ ପୁତ୍ର ମେଘନାଦ କି ଇନ୍ଦ୍ରଜିତ ଇଏ ଆଜି ରଣରେ ସେନାପତିତ୍ୱ ପଦବୀରେ ଭୂଷିତ ହେଲା। ବରେଣ୍ୟ ମହୋଦୟ ଲକ୍ଷ୍ୟ କରିବେ ମୋର ପଣ୍ଡିତ ବର୍ଗେ। ଏତିକି ବେଳେ କହିଲେ ରାମ, କହିଲେ, ଆଜି ରଣରେ ସେନାପତିତ୍ୱ କରୁଛି ମେଘନାଦ ଇନ୍ଦ୍ରଜିତ ନା? ତେବେ ବିଭୀଷଣ, ମୁଁ ଗୋଟାଏ କଥା କହୁଛି, ଟିକେ ଶୁଣ। କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ରାମ କହିଲେ, ବୁଝ ଆହେ ସୁମନେ ନିଦ୍ରା ବସେ ସୁମନେ।
ଆହେ ସୁମନେ ନିଦ୍ରା ବସେ ସୁମନେ।
ଆଜି ସନ୍ଦେଶ
ଶ୍ରୀରାମ, ସନ୍ଦେଶ ଶ୍ରୀରାମ।
ବସୁଧା ସୁଧାମୟେ ବିସୁଧା ସୁଧା
ବସୁଧା
ଅଛନ୍ତି ଗୋଳରେ ବସାଇ। ବସି ଶୁଭ୍ର, ବସି ଶୁଭ୍ର, ବସି। ଭାଇ, ଛିଡ଼ା ହେଲ।
କୁହନ୍ତୁ।
ବୈଦେଶ ବିଳାସ ଛାନ୍ଦ।
ଆଜ୍ଞା, ଭାରି କଷ୍ଟିଆ କଥା।
ବୁଝ ଆହେ ସୁମନେ। ସୁମନ ଶବ୍ଦର ଅର୍ଥ କଣ ବୁଝିଲେ?
ସୁମନ ଶବ୍ଦର ଅର୍ଥ ହଉଛି ପଣ୍ଡିତ।
ସୁମନ ଶବ୍ଦର ଅର୍ଥ ପଣ୍ଡିତ, ସୁମନ ଶବ୍ଦର ଅର୍ଥ ଦେବତା, ସୁମନ ଶବ୍ଦର ଅର୍ଥ ଫୁଲ, ଆଉ ସୁମନ ଶବ୍ଦର ଅର୍ଥ ଉତ୍ତମ ମନ। ଏଠି ଭଞ୍ଜ ଲେଖିଲେ, ବୁଝ ଆହେ ସୁମନେ, ହେ ପଣ୍ଡିତ ଜନେ, ଆପଣମାନେ ବୁଝନ୍ତୁ। ଇଏ ନିଦ୍ରା ବସେ ସୁମନେ, ଦିନକର ରଣ କାମ ସାରି ଆଜି ନିଦ୍ରା ଯାଇଛନ୍ତି ସୁବଳ ପର୍ବତରେ। ସୁମନ କହିଲେ ଦେବତା ପ୍ରଭୁ ରାମ, ସମ୍ବେଶ ଆବେଶ ଶ୍ରୀରାମ। ଇଏ ସ୍ୱପ୍ନ ଗଲା ଦେଖୁଛନ୍ତି ରାମ। ନିଦ୍ରା ଯିବା କାଳରେ ରାମ ସ୍ୱପ୍ନ ଦେଖୁଛନ୍ତି ସୁବଳ ପର୍ବତ ଉପରେ। କଣ ସ୍ୱପ୍ନ ଦେଖିଲେ?
କଣ ସ୍ୱପ୍ନ ଦେଖିଲେ?
ବସୁଧା ସୁଧାମୟୀ। ପଣ୍ଡିତେ ରାମ ସ୍ୱପ୍ନ ଦେଖୁଛନ୍ତି, ଲଙ୍କାର ରାବଣକୁ ମୁଁ ମାରି, ଲଙ୍କା ପର୍ଯ୍ୟଟନ କରି, ଜାନକୀଙ୍କୁ ଉଦ୍ଧାର କରି ମୁଁ ଅଯୋଧ୍ୟା ପ୍ରତ୍ୟାଗମନ କରିଛି। ଅଯୋଧ୍ୟାରେ ପହଞ୍ଚିବା ପରେ ଅଯୋଧ୍ୟାବାସୀ ମୋର ଅଭିଷେକ ଉତ୍ସବ ପାଳନ କରୁଛନ୍ତି। ଆଜି ରାମ ରାଜା ହେବେ, ଅଭିଷେକ ଉତ୍ସବ ଯେତେବେଳେ ଅଯୋଧ୍ୟାରେ ଚାଲିଛି, କିପରି ବସୁଧା ସୁଧାମୟୀ। ବସୁଧା କହିଲେ ପୃଥିବୀ, ସୁଧା କହିଲେ ଅମୃତ, ସୁଧା କହିଲେ ଚୂନ। ଇଏ ରାମ ସ୍ୱପ୍ନ ଦେଖୁଛନ୍ତି ଅଯୋଧ୍ୟାର ରାଜପ୍ରାସାଦ, ଅଯୋଧ୍ୟାର ବେଳାଭୂମି ଇଏ ସମସ୍ତ ଚୂନରେ ଲିପା ଯାଇଛି, ସବୁଆଡ଼ର ଦେଖାଯାଉଛି ଶ୍ଵେତବର୍ଣ୍ଣ, ସବୁ ଧଳା ବର୍ଣ୍ଣ ଦେଖାଯାଉଛି। ହେ ବାପା, ସୀତାଂଶୁ ନିଭ ଛତ୍ରେ ରମ୍ୟ। ପଣ୍ଡିତ ପୁଣି ରାମ ସ୍ୱପ୍ନ ଦେଖୁଛନ୍ତି, ମୁଁ ଅଯୋଧ୍ୟା ରାଜ ସିଂହାସନରେ ଅଭିଷେକ ହୋଇଛି, ମୁଁ ସିଂହାସନରେ ବସିଛି। ସୀତାଂଶୁ କହିଲେ ଚନ୍ଦ୍ର, ଚନ୍ଦ୍ର ଦେଖିବାକୁ ଧଳା, ଇଏ ମୋ ଉପରେ ଶ୍ଵେତ ବର୍ଣ୍ଣର ଛତ୍ର ଟେକା ଯାଇଛି, ଧଳା ବର୍ଣ୍ଣର ଛତ୍ର ଟେକା ଯାଇଛି। ସୀତାଂଶୁ ନିଭ ଛତ୍ରେ ରମ୍ୟ, ସେ ବସି ଶୁଭ୍ର ବଜ୍ର ସିଂହାସନରେ ତହି। ବଜ୍ର କହିଲେ ପଣ୍ଡିତେ ହୀରା, ହୀରା ଦେଖିବାକୁ ଧଳା। ରାମ ସ୍ୱପ୍ନ ଦେଖୁଛନ୍ତି, ମୁଁ ହୀରା ସିଂହାସନରେ କି ଧଳା ସିଂହାସନରେ ବସିଛି। ସେତିକି ନୁହଁ, ବସନେ ବିରାଜିତ ହୋଇ ମୁଁ ଧଳା ବସ୍ତ୍ର ବି ପରିଧାନ କରିଛି। ଆଉ ବର ବରଣୀ ସୀତା ବର ବର୍ଣ୍ଣନେ ଯୁକୁତା, ଇଏ ଯେଉଁ ସ୍ୱର୍ଣ୍ଣବର୍ଣ୍ଣା ସୀତା ବାବାରେ, ଇଏ ଅଛନ୍ତି କୋଳରେ ବସାଇ। ତେବେ ସଜନ, ଏ ଛାନ୍ଦରୁ ଆପଣ କଣ ବୁଝିଲେ?
କଣ?
ରାମ ସ୍ୱପ୍ନ ଦେଖୁଛନ୍ତି, ମୁଁ ଲଙ୍କାରେ ରାବଣକୁ ମାରି, ଲଙ୍କା ପର୍ଯ୍ୟଟନ କରି, ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ପ୍ରତ୍ୟାଗମନ ପରେ ଅଯୋଧ୍ୟାର ପ୍ରଜାବୃନ୍ଦ ଅଯୋଧ୍ୟା ରାଜସିଂହାସନରେ ମୋର ଅଭିଷେକ ଉତ୍ସବ ପାଳନ।
କରିବାକୁ ଯାଇ ଇଏ ଚୂନରେ ଲିପି ଦେଇଛନ୍ତି ଅଯୋଧ୍ୟାର ବେଳାଭୂମି। ଧଳା ଦେଖାଯାଉଛି, ଧଳାର ସିଂହାସନରେ ବସିଛନ୍ତି, ଧଳାର ବସ୍ତ୍ର ପିନ୍ଧିଛନ୍ତି, ଧଳାର ଛତ୍ର ଉପରେ ଟେକା ଯାଇଛି। ବାବାରେ, ଖାଲି ସେତିକି ନୁହଁ, କୁହ, ଇଏ ଧଳା ସ୍ୱପ୍ନ ରାମ ଦେଖିଲା ବେଳେ ଆହୁରି କଣ ଦେଖିଲେ? ଆଉ କଣ ଦେଖିଲେ ରାମ? ସେଇ ଭଞ୍ଜ କବି ଆଉ ଗୋଟାଏ ପଦ ଲେଖିଲେ, କହିଲେ ବିହାର ବିହାୟ ସେ ଅର୍ଜୁନ ପାରାବଂଶେ,
ଅର୍ଜୁନ ପାରାବଂଶେ,
ବିହାର ବିହାୟ ସେ ଅର୍ଜୁନ ପାରାବଂଶେ,
ଅର୍ଜୁନ ପାରାବଂଶେ, ଅର୍ଜୁନ ପାରାବଂଶେ।
ଏବେ ବାଂଶରାଜିତ ସେ ଚିରାଳ। ବଶିଷ୍ଠ କୁମ୍ଭ ଯହିଁ, ବଶିଷ୍ଠ କୁମ୍ଭ ଯହିଁ,
ବଶିଷ୍ଠ କୁମ୍ଭ ଯହିଁ, ବଶିଷ୍ଠ କୁମ୍ଭ ଯହିଁ।
ଏବେ ସାତ କୁମ୍ଭରେ ଢାଳେ ଜଳ ସେ
ବାରମ୍ବାର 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 ବାରମ୍ବାର।
ଗୀତ ସ୍ୱର।
ଗୀତ ସ୍ୱର।
ଏବେ ବିହନ୍ତେ ନୃତ୍ୟ ଅପସର।
ବିହନ୍ତି ନୃତ୍ୟ ଅପସରେ।
ସୁମନା ସୁମନା ସୁମନା,
ବରସନ୍ତି ସୁମନା ସୁମନା ରେ ସୁମନା।
ହଉ ବରସନ୍ତି ସୁମନା ସୁମନା ସୁମନା।